ଆଜି ହେଉଛି ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ। ଯେଉଁଭଳି ଭାବରେ ପ୍ରତିବର୍ଷ ଭାଲେଣ୍ଟାଇନ୍ ଡେକୁ ଖୁବ୍ ଧୁମଧାମରେ ଯୁବପିଢ଼ିମାନେ ସେଲିବ୍ରେଟ୍ କରିଥାନ୍ତି। ଖାଲି ଯୁବପିଢ଼ି ନୁହନ୍ତି, ସମସ୍ତ ପ୍ରେମୀ ଯୁଗଳ ଏହି ଦିନକୁ ସେଲିବ୍ରେଟ୍ କରିଥାନ୍ତି। କିନ୍ତୁ ଏହାର ଭିତରେ କିଛି ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବିଶେଷ ଭାବରେ ଆପଣ ସମସ୍ତଙ୍କର ମନେ ଥିବ ମନ୍ ଫିଲ୍ମ। ସେହି ଫିଲ୍ମରେ ଶେଷ ଦୃଶ୍ୟ ଆମିର ଖାନ ଏବଂ ମନୀଷା କୋଇରାଲା, ଯେଉଁଠି ମନୀଷା କୋଇରାଲାଙ୍କର କିଭଳି ଭାବରେ ଗୋଡ଼ ପୁରାପୁରି ନଷ୍ଟ ହୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମିର ଖାନ ତାଙ୍କୁ ବିବାହ କରୁଛନ୍ତି। ଏ ଯେତେବେଳେ ସିନ୍ଟି ଚାଲିଥିଲା ବଡ଼ ପରଦାରେ, ସମସ୍ତଙ୍କ ଆଖିରୁ ଲୁହ ଗଡ଼ି ଯାଇଥିଲା ଏବଂ ଏ ଫିଲ୍ମଟି କାହା ମନରୁ କେବେ ମଧ୍ୟ ଲିଭିବ ନାହିଁ। ଏହାର ଭିତରେ ସମାନ ଏକ ଘଟଣା ଦେଖିବାକୁ ମିଳିଛି। ଫିଲ୍ମର ଘଟଣାବଳୀ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, କାରଣ ଆପଣ ଦେଖନ୍ତୁ, ଇଏ ହେଉଛି ସେହି ଦୃଶ୍ୟ, କେମିତି ମନୀଷା କୋଇରାଲାଙ୍କୁ କୋଳରେ ଧରି ବିବାହ କରୁଛନ୍ତି ଆମିର ଖାନ। ଗୋଟିଏ ବଡ଼ ଦୁର୍ଘଟଣାରେ ମନୀଷାଙ୍କର ଗୋଡ଼ଟି କଟିଯାଇଛି। ଏସବୁ ଜାଣିବା ପରେ ମଧ୍ୟ ଆମିର ଖାନ ମନୀଷାଙ୍କୁ ବିବାହ କରୁଛନ୍ତି। ଏ ଦୃଶ୍ୟକୁ ମନେ ପକାଇ ମୋ ମନରେ ମଧ୍ୟ ଗୋଟିଏ କଥା ଆସୁଛି, ପ୍ରେମ ଆଉ କ'ଣ କି? ହିନ୍ଦୀରେ ଗୋଟିଏ କଥା ରହୁଛି, ପ୍ୟାର ଅନ୍ଧା ହୋତା ହେ। ଏହାର ଅର୍ଥ ପ୍ରେମ କେବଳ ମନର ମିଳନ ଅଟେ। ସୁନ୍ଦର ଅସୁନ୍ଦର, କଳା ଗୋରା, ସକ୍ଷମ ଅକ୍ଷମ, ଧନୀ ଗରିବ, ଏସବୁ ଶବ୍ଦ ପ୍ରେମ ଆଗରେ ଫିକା ପଡ଼ିଯାଏ। ଏମିତି ଗୋଟିଏ ପ୍ରେମର କାହାଣୀ ଆଜି ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛି, ଯାହା ପ୍ରେମ ଉପରେ ଆପଣଙ୍କର ଭରସାକୁ ଆହୁରି ଅଧିକ ବଢ଼ାଇଦେବ। କାରଣ ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ପ୍ରେମ ଉପରୁ ଭରସା ତୁଟେଇ ସାରିଛନ୍ତି। 6 ମାସ ବର୍ଷେ ପ୍ରେମ କରିବା ପରେ ସେମାନେ ଆଉ ଏକ ନୂଆ ଜୀବନସାଥୀ ଖୋଜୁଛନ୍ତି। ଏମିତି ଅନେକ ଘଟଣା ଆମେ ଦେଖୁଛେ ଏବଂ ପ୍ରେମରେ ପ୍ରତାରଣା ପାଇଁ ଅନେକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି, ସୁଇସାଇଡ୍ କରୁଛନ୍ତି, କିଏ କାହା ଉପରେ ଏସିଡ୍ ଫିଙ୍ଗୁଛି। ଏସବୁ କାହାଣୀ ଭିତରେ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ଆମେ ଆପଣଙ୍କ ସାମ୍ନାରେ ଏଭଳି ଏକ ଉଦାହରଣ ରଖିବାକୁ ଯାଉଛୁ, ଯାହା ବର୍ତ୍ତମାନ ସମୟରେ ଶିଖିବାର କଥା ଏହି ଦମ୍ପତିଙ୍କ ଠାରୁ। ବିଶେଷ ଭାବରେ ଯେତେବେଳେ କହିବା, ଜଣଙ୍କର ଦୁଇ ଜଣ ଯାକ ସାଙ୍ଗ ହୋଇ ସମସ୍ତ ସମୟ ଅତିବାହିତ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣଙ୍କର କ୍ଷତି ଘଟୁଛି ବା ଜଣଙ୍କର ଗୋଡ଼ ଚାଲିବା ପାଇଁ ଆଉ ସକ୍ଷମ ରହୁନାହିଁ, ସେହି ସମୟରେ ତାଙ୍କର ଯିଏ ସାଥୀ ରହୁଛନ୍ତି ସେ କେମିତି ସାରା ଜୀବନ ପାଇଁ ତାଙ୍କୁ ସାଥୀ କରୁଛନ୍ତି, ଅର୍ଥାତ୍ ତାଙ୍କୁ ବିବାହ କରୁଛନ୍ତି, ହ୍ୱିଲ୍ ଚେୟାରରେ ବିବାହ ହେଉଛି। ଏ ଖବରଟି ସମସ୍ତଙ୍କର ମନେଥିବ ଏବଂ ଖୁବ୍ ଚର୍ଚ୍ଚାକୁ ମଧ୍ୟ ଆସିଥିଲା। ତେବେ ବିଶେଷ ଭାବରେ ଏ କାହାଣୀଟି ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେବେ। ସିଏ ମଧ୍ୟ ସେମାନଙ୍କର କେମିତି ଥିଲା ବିବାହ ପୂର୍ବରୁ, ସେମାନେ କେମିତି ସାଥୀ ହୋଇ ବୁଲୁଥିଲେ ଏବଂ କେମିତି ପରବର୍ତ୍ତୀ ସମୟରେ ଏତେ ଘାତ ପ୍ରତିଘାତ ପରେ ମଧ୍ୟ ଉଭୟ ଉଭୟଙ୍କୁ ଛାଡ଼ି ନଥିଲେ, ସେ କାହାଣୀ ଆମେ ଆପଣଙ୍କୁ କହିବୁ। ଯେଉଁଠି ପ୍ରେମ ଉପରୁ ଭରସା ତୁଟି ଯାଉଛି, ସମ୍ପର୍କ ଭାଙ୍ଗି ଯାଉଛି, ସେଠି ଶୁଭ୍ରାଂଶୁ ମହାପାତ୍ର ଏବଂ ଦେବସ୍ମିତା ପଣ୍ଡା ଉଦାହରଣ ପାଲଟିଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ଦେବସ୍ମିତା, ତାଙ୍କ ସହିତ ତାଙ୍କର ସ୍ୱାମୀ ଯିଏ ରହୁଛନ୍ତି ଶୁଭ୍ରାଂଶୁ ଆମ ସହିତ ଯୋଡ଼ି ହେବେ ଏବଂ ସେ ପୁରାପୁରି କହିବେ ତାଙ୍କର କେମିତି ଥିଲା ଏହି ସମ୍ପର୍କ ଏବଂ କେତେ ଘାତ ପ୍ରତିଘାତ ଦେଇ ସେମାନେ ଗତି କରିଛନ୍ତି। କାରଣ ଗୋଟିଏ ସମୟ ଥିଲା ଯେତେବେଳେ ପୁରାପୁରି ଭାଙ୍ଗି ପଡ଼ିଥିଲେ ଦେବସ୍ମିତା। କାରଣ ଯେତେବେଳେ ଡାକ୍ତର କହିଥିଲେ ଦେବସ୍ମିତା ଆଉ କେବେ ବି ଚାଲିପାରିବେ ନାହିଁ, ସାରା ଜୀବନ ତାଙ୍କୁ ହ୍ୱିଲ୍ ଚେୟାର ଭରସାରେ ହିଁ ରହିବା ପାଇଁ ପଡ଼ିବ, ସେତେବେଳେ ଝିଅଟିର ସବୁ ସ୍ୱପ୍ନ ଭାଙ୍ଗି ଯାଉଛି, ସେ ଦୁଃଖରେ ଭାଙ୍ଗି ପଡ଼ୁଛି ଏବଂ ତାର ଯିଏ ଜୀବନ ସାଥୀ ରହୁଛି, ଯାହା ଯିଏ ତାର ପ୍ରେମିକ ରହୁଛି, ତାଙ୍କୁ କହୁଛନ୍ତି କି ମୋତେ ଭୁଲିଯାଅ, ମୋତେ ଛାଡ଼ି ଚାଲିଯାଅ। କିନ୍ତୁ ପ୍ରେମିକ ଯିଏ ରହୁଛନ୍ତି ଶୁଭ୍ରାଂଶୁ, ସେ ଜମା ବି ଛାଡ଼ି ନାହାନ୍ତି ଏବଂ ବାରମ୍ବାର କହିଛନ୍ତି ମୁଁ ତୁମକୁ ମନରୁ ଭଲ ପାଇଛି ଏବଂ ଯଦି ତୁମର କିଛି ଅସୁବିଧା ହେଉଛି ତାହେଲେ କ'ଣ ହେଲା, ମୁଁ ତୁମକୁ ଭଲ ପାଉଛି ଏବଂ ଏ ଭଲ ପାଇବା ସାରା ଜୀବନ ପାଇଁ ରହିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମକୁ ହିଁ ଭଲ ପାଇବି। ଏହାର ଭିତରେ ଉଭୟ ଉଭୟଙ୍କୁ ବିବାହ ମଧ୍ୟ କରୁଛନ୍ତି ଏବଂ ଇଏ ଏକ କାହାଣୀ ହୋଇ, ପ୍ରେରଣାଦାୟୀ କାହାଣୀ ହୋଇ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଏ କାହାଣୀଟି ସାମ୍ନାକୁ ଆସିଲା, ସେତେବେଳେ ସମସ୍ତଙ୍କର ମନେ ପଡ଼ିଯାଇଥିଲା ମନ୍ ଫିଲ୍ମର କଥା। କାରଣ ଆମେ ଏଇ ଘଟଣା ସାଧାରଣତଃ ଫିଲ୍ମରେ ଦେଖିଥାଉ। ଫିଲ୍ମରେ ଏଭଳି ଘଟଣା ଦେଖିବାକୁ ମିଳିଥାଏ ଯେତେବେଳେ ଯିଏ ହିରୋ ହିରୋଇନ୍ ରହିଥାନ୍ତି, ତା ଭିତରୁ ଜଣଙ୍କର ଯଦି କିଛି ଶରୀରରେ କ୍ଷତି ଘଟୁଛି, ଆଘାତ ପ୍ରାପ୍ତ ହେଉଛନ୍ତି, ପରବର୍ତ୍ତୀ ସମୟରେ ହିରୋ ତା ହିରୋଇନକୁ ବିବାହ କରୁଛି। କିନ୍ତୁ ଠିକ୍ ସେଭଳି ଏକ ଘଟଣା ଦେଖିବାକୁ ମିଳିଛି ଆମର ଯିଏ ରହୁଛନ୍ତି ଦେବସ୍ମିତା ପଣ୍ଡା ଏବଂ ଶୁଭ୍ରାଂଶୁ ମହାପାତ୍ରଙ୍କ କ୍ଷେତ୍ରରେ। ବିଶେଷ ଭାବରେ ତାଙ୍କର ଭଲ ପାଇବା, ପ୍ରେମ କେତେ ସତ୍ୟ, ନିରନ୍ତର, ତାହା ହିଁ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କାରଣ ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ। ପ୍ରେମ ଭିନ୍ନ ମଣିଷକୁ ଏକତ୍ର କରିଦିଏ। କେତେବେଳେ ଏହା ଆଖିରୁ ଆରମ୍ଭ ହୋଇଥାଏ ତ ପୁଣି କେତେବେଳେ ଇସାରାରୁ ଆରମ୍ଭ ହୋଇଥାଏ। ପ୍ରେମ ବିନା ଜୀବନ ରଙ୍ଗହୀନ କୁହାଯାଇଥାଏ। ତେବେ ପ୍ରେମ ଆଗରେ ଦୁନିଆ କେମିତି ହାରି ଯାଇଥାଏ, କାରଣ ବାରମ୍ବାର ଆମେ ଦେଖିଛେ ଯିଏ ସୁନ୍ଦର ହଉ, ଅସୁନ୍ଦର ହଉ, କଳା ହଉ, ଗୋରା ହଉ, ସକ୍ଷମ ବା ଅକ୍ଷମ, ତା ସହିତ ଧନୀ ହଉ ବା ଗରିବ, ଏସବୁ ଶବ୍ଦ ଫିକା ପଡ଼ିଯାଇଥାଏ ପ୍ରେମିକଙ୍କ ଆଗରେ, ପ୍ରେମୀ ଯୁଗଳଙ୍କ ଆଗରେ, କାରଣ ଉଭୟ ଉଭୟଙ୍କର ହାତ ଧରି ସାରା ଜୀବନ ଚାଲିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଏଭଳି ଏକ ଉଦାହରଣ ହେଉଛନ୍ତି ଶୁଭ୍ରାଂଶୁ ମହାପାତ୍ର ଏବଂ ଦେବସ୍ମିତା ପଣ୍ଡା। ଯେତେବେଳେ ଦେବସ୍ମିତା ଚାଲିପାରୁନଥିଲେ, ଶୁଭ୍ରାଂଶୁ ତାଙ୍କୁ ହ୍ୱିଲ୍ ଚେୟାରରେ ସାତ ଫେରା ନେଇଥିଲେ ଏବଂ ତା ସହିତ ତାଙ୍କୁ ବିବାହ କରିଥିଲେ, ତାଙ୍କ ମଥାରେ ସିନ୍ଦୁର ଦେଇଥିଲେ ଏବଂ ଏ ଦୃଶ୍ୟ ସମସ୍ତଙ୍କୁ ବେଶ ବିମୋହିତ କରିଥିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।